ଜିଲ୍ଲାରେ ଅବସ୍ଥିତ ଗୋଟିଏ ସୁନ୍ଦର ଗାଁ। ଗାଁଟିର ନାମ ମୁଣ୍ଡଳି। ଗାଁର ନାଁ ଯେମିତି ସୁନ୍ଦର, ଏହାର ପରିବେଶ ମଧ୍ୟ ସେତିକି ସୁନ୍ଦର। ଗାଁରେ ଚାଳ ଘରଠାରୁ ଧରି କୋଠା ଘର ଏବଂ କିଛି ଗୁଡ଼ାଏ ପୁରୁଣା କାଳିଆ ଭଙ୍ଗା ଘର ମଧ୍ୟ ଅବସ୍ଥିତ। ଗାଁର ବିଭିନ୍ନ ଜାଗାରେ ପାନୀୟ ଜଳ ପାଇଁ କୂଅ ଓ ନଳକୂପର ବ୍ୟବସ୍ଥା ମଧ୍ୟ ରହିଛି। ସବୁ ଜାଗା ଭଳି ଏହି ଗାଁରେ ମଧ୍ୟ ମୁଁ ବହୁତ ଜାଗାରେ କୁକୁର, ବିଲେଇ, କୁକୁଡ଼ା, ଗାଈ ଓ ମେଣ୍ଢା ଭଳି ଗୃହପାଳିତ ପଶୁପକ୍ଷୀଙ୍କୁ ଦେଖିବାକୁ ପାଇଲି।
ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ସାଗର ଜେନା।
ଆପଣ ଏଇ ମୁଣ୍ଡଳି ଗାଁର ବାସିନ୍ଦା?
ବାସିନ୍ଦା ଆଜ୍ଞା।
ଆପଣଙ୍କ ଗାଁରେ ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା ଅଛନ୍ତି 2500 3000 ଭଳିଆ ଲୋକ ସଂଖ୍ୟା ହେବେ।
ହଁ, ଆପଣଙ୍କ ଗାଁରେ କଣ କଣ ସବୁ ସ୍ପେଶାଲିଟି ଅଛି?
ଆମ ଗାଁରେ ଅଛି ମନ୍ଦିର ଅଛି, ସ୍କୁଲ ଅଛି, ଖେଳ ପଡ଼ିଆ ଅଛି ଦିଟା, ମା ମଙ୍ଗଳା ମନ୍ଦିର ଅଛି, ଗୋଟେ ଅଛି ମା ଖଣ୍ଡୁଆଳ ମନ୍ଦିର ଆମ ସାହି ଲାଷ୍ଟ ଆଡ଼କୁ। ଏପଟେ ବଜାର ଉପରେ ଅଛି ମୁକ୍ତେଶ୍ୱର ମନ୍ଦିର।
ଆପଣଙ୍କ ଗାଁରେ ପିଇବା ପାଣି ସୁବିଧା?
ସବୁ ଠିକ ଅଛି, ପିଇବା ପାଣି ସବୁ ସୁବିଧା ଅଛି।
ଘରେ ଗାଧାନ୍ତି ନା ନଦୀ?
ନାଇଁ, ନଦୀ ଯୋଉ ଶାଖା ଯାଇଛି ଆମର ପୁରୀ ମେନ୍ କେନାଲ, ସେଇଠି ଆମେ ଗାଧୁଆ ଗାଧି କରୁ।
ଆପଣ କୋଉଠି ଗାଧାନ୍ତି?
ହଁ, ପୁରୀ ମେନ୍ କେନାଲରେ।
ଏହି ଗାଁର ପିଲାମାନଙ୍କୁ ଅନଲାଇନ ଗେମ୍ରେ ସମୟ ନ କାଟି ଅଫଲାଇନ ଗେମ୍, କାର୍ଯ୍ୟକଳାପ ଓ ମସ୍ତିରେ ସାମିଲ ହେବାର ଦେଖି ମନକୁ ଖୁସି ମିଳିଥିଲା। ଗାଁ ଭିତରେ ବିଭିନ୍ନ ବେପାରୀମାନେ ଆସି ବିଭିନ୍ନ ପ୍ରକାରର ଜିନିଷପତ୍ର ବିକ୍ରି କରୁଥିଲେ ଏବଂ ଏହାର ଲାଭ ଗାଁର ମହିଳାମାନେ ଖୁବ୍ ଭଲ ଭାବରେ ନେଉଥିଲେ। ଏହି ଗାଁରେ ନିତିଦିନିଆ ଜିନିଷପତ୍ର ପାଇଁ ବହୁତ ଗ୍ରୋସରୀ ଦୋକାନ, ଖାଇବା ପାଇଁ ହୋଟେଲ, ଗାଡ଼ି ରିପେୟାର ପାଇଁ ଗ୍ୟାରାଜ ଏବଂ ଜେରକ୍ସ ଦୋକାନର ମଧ୍ୟ ସୁବିଧା ରହିଛି।
ସାର୍, ଆପଣଙ୍କ ନାଁଟା କଣ?
ଆମ ନାଁ ସୁଶାନ୍ତ କୁମାର ସାହୁ।
ଆପଣ ଏଇ ଗାଁ ମୁଣ୍ଡଳିର ଅଧିବାସୀ?
ହଁ, ବଡ ମଣ୍ଡଳୀ ଗାଁର ଅଧିବାସୀ।
ଆପଣଙ୍କ ଗାଁରେ କଣ କେମିତି ସବୁ ସୁବିଧା ଅଛି ପାନୀୟ ଜଳର?
ହଁ, ପାନୀୟ ଜଳର ସୁବିଧା ଅଛି।
ଇଲେକ୍ଟ୍ରିସିଟି?
ଇଲେକ୍ଟ୍ରିସିଟି ସବୁ ସୁବିଧା ଅଛି। ଆମ ଗାଁରେ 300 ବସ୍ତି, 300 ଲୋକ ସଂଖ୍ୟା 2000 2500 ହେବେ ଆଉ।
ଆପଣଙ୍କ ଗାଁର ରୋଡ ଫୋଡ ସବୁ ସବୁଆଡେ ଭଲ ଅଛି?
ହଁ, ରୋଡ ଭଲ ଅଛି ସବୁ।
ଆପଣଙ୍କ ଗାଁରେ ମାନେ କଣ ପର୍ବପର୍ବାଣୀ ସବୁ
ଆମର ଦୋଳ ପୂର୍ଣ୍ଣିମା ହୁଏ, ଦୋଳ ଯାତ୍ରା ଆଉ ଗଣେଶ ପୂଜା ହୁଏ, ଏସବୁ ହୁଏ ଆଉ।
ସେଟା କେବେ ହୁଏ? ଗଣେଶ ପୂଜା ଟାଇମରେ ତ ଗଣେଶ ପୂଜା।
ଦୋଳ ପୂର୍ଣ୍ଣିମା ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମା ହୁଏ, ଗଣେଶ ପୂଜା ତ ଗଣେଶ ପୂଜାରେ ହୁଏ ଆଉ।
ସେଟା ବଡ ଆକାରରେ ହଉଥିବ।
ହଁ, ଦୋଳ ପୂର୍ଣ୍ଣିମାଟା ବଡ ଆକାରରେ ହୁଏ ଆଉ।
ଇଲେକ୍ଟ୍ରିସିଟି ସୁବିଧା ଅଛି?
ହଁ, ଇଲେକ୍ଟ୍ରିକ ଆମ ଗାଁରେ ସୁବିଧା ଅଛି।
ଆଉ କଣ?
ଇଲେକ୍ଟ୍ରିକ, ପାଣି ସବୁ ସୁବିଧା ଅଛି।
ଆପଣଙ୍କ ଗାଁରେ କଣ ମାନେ ଇମ୍ପ୍ରୁଭମେଣ୍ଟ ଆଉ ହେଇପାରିବ କିଛି?
ଆମ ଗାଁରେ ଇମ୍ପ୍ରୁଭ କିଛି ହଉନି, ଆଗତ ଭବିଷ୍ୟତକୁ ହେଇପାରେ। କମ୍ପାନୀ ଫମ୍ପାନୀ ଲୋକ ରହିଲେ ସୁବିଧା ହବ ଆଉ।
ଏହି ଗାଁର ମୁଖ୍ୟ ସୌନ୍ଦର୍ଯ୍ୟ ତ ଥିଲା ମହାନଦୀ। ଏହି ଗାଁ ମୁଣ୍ଡଳି ମହାନଦୀ କୂଳରେ ଅବସ୍ଥିତ।
ଆଚ୍ଛା, ଆପଣଙ୍କ ପାଖେ ଗାଁ ପାଖରେ ନଦୀଟା ଅଛି, ଆପଣ ଗାଧୁଆ ଗାଧୁଇ କରିବା ଘରେ ଗାଧାନ୍ତି ନା ନଦୀ?
ନାଇଁ, ନଦୀ ଯୋଉ ଶାଖା ଯାଇଛି ଆମର ପୁରୀ ମେନ୍ କେନାଲ, ସେଇଠି ଆମେ ଗାଧୁଆ ଗାଧି କରୁ।
ନଦୀର ଆର ପାର ଯିବା ପାଇଁ ଗୋଟିଏ ବଡ଼ ବ୍ରିଜ ମଧ୍ୟ ଏଠାରେ ବନାଯାଇଛି ଏବଂ ଏହି ବ୍ରିଜଟିର ନାଁ ହେଲା ମୁଣ୍ଡଳି ବ୍ରିଜ। ବ୍ରିଜ ଉପରୁ ନଦୀର ଦୁଇ ପାର୍ଶ୍ୱର ଦୃଶ୍ୟ ମନକୁ ଛୁଇଁ ଯାଉଥିଲା। ବ୍ରିଜ ପାଖରୁ ଏହି ନଦୀର ସୁନ୍ଦର ଦୃଶ୍ୟଟିକୁ ଅନୁଭବ କରିବାକୁ ଆଖପାଖରୁ ବହୁତ ଲୋକମାନେ ଏହି ସ୍ଥାନକୁ ସମୟ କାଟିବାକୁ ଆସିଥାନ୍ତି।
ଗାଁର ଅନ୍ୟ ଏକ ସୌନ୍ଦର୍ଯ୍ୟ ଥିଲା ଏହାର ଧାନ ଚାଷ ଫସଲ ଜମି। ଗାଁରେ ମୁଖ୍ୟତଃ ଲୋକମାନେ ଧାନ ଚାଷ କରିଥାନ୍ତି।
ଆଚ୍ଛା, ଆପଣଙ୍କ ଗାଁରେ ଚାଷ ବାସ ଲୋକ କରନ୍ତି?
ଚାଷ ଆଉ ଲୋକ ତ କରୁନାହାନ୍ତି, ଆଉ ଯିଏ ଅଳ୍ପ କରୁଛନ୍ତି। ଆଉ ଟାଟା ତ ନେଇଯାଉଛି ବିଲ।
କଣ ଧାନ ଚାଷ କରୁଛନ୍ତି ନା?
ନା, ହଁ, ଖାଲି ଧାନ ଚାଷ ଆଉ।
ଧାନ ଚାଷ।
ହଁ।
ଆଉ କିଛି ବାକି ଫଳମୂଳ?
ନାଇଁ, ସେଗୁଡ଼ା କିଛି କରୁନାହାନ୍ତି।
ଚାଷ ଜମି ପାଖରେ ଥିବା ଖୋଲା ପଡ଼ିଆରେ ବିଭିନ୍ନ ଗୃହପାଳିତ ପଶୁ ଚରୁଥିବାର ଦୃଶ୍ୟ ମଧ୍ୟ ହୃଦୟକୁ ସ୍ପର୍ଶ କରୁଥିଲା। ପିଲାମାନଙ୍କ ପାଠପଢ଼ା ସୁବିଧା ପାଇଁ ଗାଁରେ କେତେଗୁଡ଼ିଏ ସରକାରୀ ଓ ବେସରକାରୀ ବିଦ୍ୟାଳୟ ମଧ୍ୟ ଅବସ୍ଥିତ।
ଆମ ଗାଁରେ ଅଛି ସ୍କୁଲ ଅଛି, ତିନିଟା ଅଛି। ଗୋଟେ ହେଉଛି ନବୋଦୟ ସ୍କୁଲ, ଗୋଟେ ମୁଣ୍ଡଳି ହାଇସ୍କୁଲ, ଗୋଟେ ଶ୍ରୀ ମା ଅରବିନ୍ଦ ସ୍କୁଲ।
ଗାଁରେ ଗୋଟିଏ ସୁନ୍ଦର ପାର୍କ ମଧ୍ୟ ଅବସ୍ଥିତ। ପାର୍କଟିରେ ବିଭିନ୍ନ ପଶୁପକ୍ଷୀଙ୍କ ମୂର୍ତ୍ତି ଓ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଧନ ମଧ୍ୟ ଥିଲା।
କଣ?
ଭିଡିଓ ୟୁଟ୍ୟୁବରେ ଛାଡ଼ିବି।
ମୁଁ ଜାଣିନି କଣ, ଛୁଆ କି ଜାଣିଲେ କହିଲେ ହୁଅନ୍ତା।
ଏଇଠି ଦେଖ, ତମେ ଆସିଲ।
ହଁ।
ହଁ, ଫଟୋ। ଆପଣଙ୍କ ନାଁ କଣ?
ଅର୍କିତ ବେହେରା।
ଅର୍କିତ ବେହେରା ହେଲା।
ଏଇଟା କଣ?
ଏଇଟା ତମେ କହିଲେ ଶୁଭିବ।
ଆଁ?
ଏଇଟା ତମେ କହିଲେ, ତମେ ଯୋଉ କହୁନ, ଏଇଟା ଶୁଭିବ ଏଇଟାରେ କହିଲେ।
ମୁଁ ଏଇଟାରେ କହିଲେ ଶୁଭିବ?
ହଁ।
ତମକୁ?
ହଁ।
ନା ଆଉ କାହାକୁ?
ସମସ୍ତଙ୍କୁ ଶୁଭିବ ଭିଡିଓରେ।
ଏ ପଇସା କେତେ?
ଏଇଟା 1000 ଟଙ୍କା।
ହଁ।
ଆପଣଙ୍କ ବୟସ କେତେ?
82।
82। ଆପଣଙ୍କ ଘର କୋଉଠି?
ଏଇ ସେଇଠି ବା। ମୋ ଛୁଆ କେହି ନାହାନ୍ତି, ନହେଲେ ଉଠେଇ ଦଅନ୍ତେ।
କଣ ଉଠେଇଥାନ୍ତେ? ଏଇଟା?
ପଇସା ନେଲେ ମୁଁ ରଖନ୍ତି।
କଣ ଏଇଟା?
ହଁ, ପୁଅକୁ ବିକ୍ରି କରୁଛ?
ନାଇଁ।
ଆଉ?
ଏଇଟା ମୁଁ କିଣିକି ଆଣିଛି ନା, ଭିଡିଓ କରିବି ବୋଲି।
ଅହ, ଭିଡିଓ କରିବ ବୋଲି କିଣିକି ଆଣିଛି। ମୋତେ କି ଆଉ କାହାକୁ? ସମସ୍ତଙ୍କୁ?
ସମସ୍ତଙ୍କୁ।
ଫିଟେଇକି ୟା ଭିତରେ ରଖିବ?
ହୁଁ।
ଏ ବୋପାଲୋ, ଆହ, ବୁଝିପାଇଲି। ହଉ, ଅଛନ୍ତି।
ଟାଟା କରିଦିଅ।
ଆଁ?
ଟାଟା କରିଦିଅ।
ଟାଟା ଟାଟା, ଯାହା ହଉ।
ଗାଁକୁ ଯାଇ ଗାଁର ମନ୍ଦିର ଦର୍ଶନ ନ କରିବା ଏହା କ'ଣ ସମ୍ଭବ ଅଟେ? ଗାଁରେ କେତେ ଗୁଡ଼ିଏ ଛୋଟ ବଡ଼ ସୁନ୍ଦର ମନ୍ଦିର ଥିଲା। ଆସନ୍ତୁ, ଗାଁର ଜଣେ ବୟସ୍କ ଓ ଅନୁଭବୀ ବ୍ୟକ୍ତିଙ୍କ ଠାରୁ ଏହି ମନ୍ଦିରର ଅତୀତ ଓ ବର୍ତ୍ତମାନ ବିଷୟରେ କିଛି ଜାଣିବାକୁ ପାଇବା।
ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ଶ୍ୟାମସୁନ୍ଦର ଜେନା।
ଏଇ ମନ୍ଦିରଟାର ନାଁ କଣ?
ମଙ୍ଗଳା ମନ୍ଦିର, ବଡ଼ମୁଣ୍ଡଳି ମଙ୍ଗଳା ମନ୍ଦିର।
ସେଇ ମନ୍ଦିରଟା?
ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ସେପଟେ ରହିଲା ଶନି ମନ୍ଦିର।
ମନ୍ଦିରଟା କେତେ ବର୍ଷ ହେଲା ଗାଁରେ?
ଏ ମନ୍ଦିରଟା ମତେ ହେଲାଣି 78 ବର୍ଷ। ମୋ ବାପା ମା କହୁଥିଲେ, ବୁଢୀ ମା ହେରିକା, ଇଏ ବହୁତ ଦିନ ଆଗରୁ।
ବହୁତ ଦିନ ଆଗରୁ।
ବହୁତ ଦିନ ଆଗରୁ।
ଆପଣ ଜନ୍ମ ହେବା ପୂର୍ବରୁ?
ହଁ, ମୋ ବାପା କହୁଥିଲେ, ଏଇ ଯୋଉ ବୁଢୀକି ସମାଧି ଦିଆହେଇଛି, ସିଏ ପୂଜା କରେ। ସେତେବେଳେ ବଳି ଫଳି ବି ଦିଆ ହଉଥିଲା।
ପ୍ରତ୍ୟେକ ଗୁରୁବାର ବଳି ଦିଆଯାଏ, ଅଷ୍ଟମୀ ହୁଏ, ସବୁ ଏବେ ବି ଚାଲିଛି, କିନ୍ତୁ ବଳିଟା ବନ୍ଦ। ବୁଢ଼ୀ ଦିନେ ସମସ୍ତଙ୍କୁ ଡକେଇଲା, ଗାଁ ଲୋକଙ୍କୁ ଡକେଇଲା, କହିଲା ବସ, ମୋର ତ ସମୟ ହେଲା, ମୁଁ ଯିବି ଭାରି, ତମକୁ ଭୋଜି ଦେବି।
ଯିଏ ପୂଜା କରୁଥିଲେ ମନ୍ଦିର?
ଯିଏ ପୂଜା କରୁଥିଲା ଯୋଉ ବୁଢ଼ୀ। ଲୋକ କହିଲେ, ମା କ'ଣ ଆମକୁ ଭୋଜି ଦେବୁ? ଆରେ ବସ। ସେଠୁ ତାଙ୍କୁ ରୋଷେଇବାସ କରିକି ଖାଇବା ପିଇବାକୁ ଦେଲା। ଖାଇ ବସନ୍ତି, ବୁଢ଼ୀ ପଇଲା, ପଡ଼ି ପଇଲା।
ଚାଲିଗଲେ ସେ?
ବୁଢ଼ୀ ଚାଲିଗଲା। ବୁଢ଼ୀ ଯେତେବେଳେ ଚାଲିଗଲା, ତାକୁ ସେଠି ସମାଧି ଦିଆହେଇଛି।
ଏବେଠୁ ସେଇ ସମାଧିଟା ସେଇଠି ଅଛି?
ହଁ, ସେ ସମାଧିଟା ବୁଢ଼ୀର ସେଇଠି ଅଛି। ଆଚ୍ଛା, ତାପରେ ପୂଜା କେମିତି ହବ, କ'ଣ ହବ? ସେତେବେଳକୁ ଆମେ ସବୁ ଛୁଆ ଛୁଆ, ସେତେବେଳେ ମୋତେ 7-8 ବର୍ଷ ଯେତେବେଳେ ବୁଢ଼ୀ ମଲା। ସେଠୁ ଗୋଟେ ବାରିକ ଘର ବୁଢ଼ୀ ଆସିକି ପୂଜା ଫୂଜା କରେ। ସିଏ ପୂଜା କଲା କେଇ ଦିନ। ସିଏ ପୂଜା କଲା ପରେ ସିଏ ମରିଗଲା। ତାପରେ ଆଉ ଗୋଟିଏ ଲୋକ ବାହାରିଲା, ସିଏ ଆସିକି ପୂଜା କଲା, ସିଏ ଗଲା। 7-8 ଜଣ ଗଲେଣି, ସବୁ ମଲେଣି।
ମାନେ ବୟସ ହେଇକି?
ହଁ, ବୟସ ହେଇକି ମରନ୍ତି। ଏଇଟା ହଉଛି ହନୁମାନ ମନ୍ଦିର। ଯୋଉ ଘୋଡ଼ାଟି ଥୁଆ ହେଇଛି ମୂର୍ତ୍ତିଟି, ସେ ମୂର୍ତ୍ତିଟା ଯଦି ବୁଲେଇ ଦବ, ଗାଁରେ ପଇଲା ହଇଜା।
ମୂର୍ତ୍ତିଟା ବୁଲେଇ ଦେଲେ ମାନେ ଗାଁରେ ବିପଦ ଆସିବ।
ବିପଦ ଆସିବ।
କେବେ ହେଇଛି ସେମିତି କିଏ ମୂର୍ତ୍ତି ହଲିଲେ?
ହଁ। ହଁ। ଆମ ପିଲାବେଳୁ ଆମେ ଦେଖିଛୁ।
ନାଇଁ, ମୂର୍ତ୍ତି କିଏ ବୁଲେଇ ଦେଇଥିଲା ଆଗରୁ ଏମିତି କିଛି?
କୁକୁର ବୁଲେଇ ଦେବେ।
କୁକୁର ବୁଲେଇ ଦେବେ?
କୁକୁର।
ତା ଭିତରେ ଅଛି ବା?
ହଁ, ତା ଭିତରେ ବା।
ବର୍ତ୍ତମାନ କିଏ ପୂଜା କରେ?
ବର୍ତ୍ତମାନ କାଳସୀ ଅଛି। ପ୍ରତ୍ୟେକ ଗୁରୁବାର ମଙ୍ଗଳବାର କାଳସୀ ଲାଗୁଛନ୍ତି।
ପୂଜାରୀ ତାଙ୍କ ନାଁ କଣ?
ତା ନାଁ ହଉଛି ହଁ, ଏଇ ଗାଁର ବଣିଆ ଘର, ଶରତ ମହାରଣା।
ସେଇ ଗାଁର? ଶରତ ମହାରଣା।
ଗାଡ଼ କଣ ଆମ ଗାଁ ଲୋକ ଯାଇଥିଲେ, ଭୁବନେଶ୍ୱର ପାଖରେ ଯୋଉ ପଟିଆ ଗାଡ଼ କଣ, ଠିକ ଯାଇଥିଲେ। ବୁଢୀ ଡାକିଲା ତାଙ୍କୁ, କହିଲା ରେ ମୋ ମନ୍ଦିରକୁ ପ୍ରତିଷ୍ଠା କଲ ନାହିଁ, ମୁଁ ଆସିକି ଏଠି ପଡ଼ିଛି, ମୋ ମନ୍ଦିର ପ୍ରତିଷ୍ଠା କର, ମୁଁ ଯିବି। ଲୋକ ଆସିକି ଗାଁରେ ସେଠି ମିଟିଂ ହେଲା, ଗାଁରେ ମିଟିଂ କରି ପ୍ରତିଷ୍ଠା କଲେ। ଏଇ ଯୋଉ ବର୍ତ୍ତମାନ ଯିଏ ପୂଜା କରୁଛି, ସିଏ ଘରେ ଶୋଇଛି। ତାକୁ ରାତିରେ ସ୍ୱପ୍ନ ହେଲା, ତୁ ମୋ ପୂଜା କରିବୁ।
ରାତିରେ ସ୍ୱପ୍ନ ହେଇ କହିଲେ ପୂଜା କର।
ହଁ। ତୁ ମୋ ପୂଜା କରିବୁ ଠିକ।
ମାନେ ଆଉ କାହାକୁ ସ୍ୱପ୍ନ ହେଇନି, ତାଙ୍କୁ ସ୍ୱପ୍ନ।
ତାକୁ ସ୍ୱପ୍ନ ହେଲେ।
ସେଇ ଯୋଉ ମନ୍ଦିରଟା ହଉଛି ଏଇଟା?
ଏଇ ମଙ୍ଗଳା ମନ୍ଦିରଟା ଛୋଟିଆଟିଏ।
ଓହୋ, ଏଇଟା ଛୋଟିଆଟା ବୋଲି ସେଟା ବଡଟା।
ବଡ ମନ୍ଦିର କରିଛୁ।
ବଡ ମନ୍ଦିର କରିବା ବୋଲି ସେଟା ପ୍ରସ୍ତାବ ଚାଲିଛି ଆଉ।
ପ୍ରସ୍ତାବ ଚାଲିଛି, କାମ ବି ଚାଲିଛି।
କାମ ବି ହେଇଗଲାଣି ଅଧା କାମ।
ହଁ।
ଏହି ଗାଁ ମୁଣ୍ଡଳି ପାଖରେ ବହୁତ ଗୁଡ଼ିଏ କମ୍ପାନୀ ମଧ୍ୟ ଅବସ୍ଥିତ, ଯେମିତିକି saline company, jockey garment company, ରୁଚି, ଭାରତ ମସଲା ଏବଂ ରିଫାଇନାରୀ କମ୍ପାନୀ ଗାଁର ଲୋକମାନଙ୍କ ପାଇଁ ରୋଜଗାରର ଅବସର ମଧ୍ୟ ଆଣିଥିଲା।
ଆଚ୍ଛା, ଆପଣଙ୍କ ଗାଁ ପାଖରେ ଦେଖିଛି ଗୁରେ ବହୁତ ଗୁରେ କମ୍ପାନୀ ସବୁ।
ହଁ, କମ୍ପାନୀ, ଜକି କମ୍ପାନୀ, ଜକି ହଁ, ଅଛନ୍ତି।
ସେଇଠି କଣ ଗାଁ ଲୋକଙ୍କୁ ରୋଜଗାର ମିଳୁଛି?
କିଏ ଯିଏ ଯେମିତି ରହିବା କଥା ରହିଛନ୍ତି। ପାଇପ୍ ଲାଇନ୍, PhD ଏସବୁ ଅଛି।
ଗାଁରେ ରୋଜଗାର ମାନେ ସମସ୍ତେ ରୋଜଗାର ସଂଖ୍ୟା ଅଧିକ?
ହଁ, ରୋଜଗାର ଅଛନ୍ତି। ଆଉ କିଏ କେମିତି କାଁ ଭାଁ ଜଣେ ଅଧେ ରହିଯାଇଛି, ନହେଲେ ସବୁ ଏଇକା ରୋଜଗାର ପତ୍ର କରୁଛନ୍ତି ଆଉ।
ଏହି ଗାଁ ମୁଣ୍ଡଳିର ପରିଚୟ ଅଟେ ଏହାର ସୁନ୍ଦର ପରିବେଶ ଓ ଲୋକମାନଙ୍କ ମୁହଁରେ ଥିବା ସୁନ୍ଦର ହସ। ଗାଁର ସୁନ୍ଦର ବାତାବରଣ ଓ ଛୋଟ ପିଲାଙ୍କ କୌତୂହଳ ଗାଁଟିକୁ ଆନନ୍ଦମୟ ବନାଉଥିଲା। ଏହି ଗାଁଟିକୁ ବୁଲି ଆସି ଏବଂ ଲୋକମାନଙ୍କ ସହ କଥା ହୋଇ ମନକୁ ବହୁତ ଭଲ ଲାଗିଥିଲା। ଆପଣମାନେ ଯଦି ମୋ ସାଙ୍ଗରେ ଏମିତି ନୂଆ ନୂଆ ଜାଗା ଏବଂ ଗାଁ ବୁଲିବାକୁ ଚାହୁଁଥାନ୍ତି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଏମିତି ହିଁ ଆପଣଙ୍କୁ ବିଭିନ୍ନ ଜାଗା ବୁଲେଇ ନେଉଥିବି।
Hello, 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 mic testing. ତମ ନାଁ କଣ?
ମୋ ନାଁ ସାଇ। ମୋ ପଛ ଗୋଟେ ଯୋଉ ଅଛି ତା ନାଁ ସୋନୁ, ଇଏ ତା ଭାଇ ନାଁ ସାନୁ।
ଆଜି କଣ ସ୍କୁଲ ନାହିଁ, ଛୁଟି?
ଆଜି ରବିବାର ବା।
ଆଉ କଣ କହ?
କହିଦେ ମୋ ନାଁ ବାଣ୍ଟୁ।
ଆଉ କିଛି ବାକି ଫଳମୂଳ?
ନାଇଁ, ସେଗୁଡ଼ା କିଛି କରୁନାହାନ୍ତି, ଏଇସବୁ ଆଉ।
ଏ ପିଲେ, କଣ କରୁଛ? କୋଚିଲା ମଞ୍ଜି ଇଆଡେ କଣ ଖୋପଡ଼ ମାରୁଛ? ମୁଁ ମାରେ ଖୋପଡ଼ ମାଇଲୁ।
ଏଇ ରେ, ଏ ଫଟୋ ଉଠାନ୍ତି ରେ।
ଏ ଏ ଭିଡିଓ ଗୋଟେ କରୁଛି ତ, ତାପରେ ନଉଛି, ଟିକେ କହୁଛି ଗାଁ ବିଷୟରେ।
କହିବ।
ସବୁ ତମକୁ ପଇସା ମିଳିବ ନାଇଁ? ଆମ ଗୋଟେ ପିଲା ଅଛି, ମାସକୁ 40-50 ହଜାର।
ସାଇକେଲ ଚଲଉନ ଇଆଡ ନା।
କିଛି କହ ଗାଁ ବିଷୟରେ।
ଛୁଆ ଝିଅ କହିଛ, ଝିଅ କଣ କହୁଛ? କୋଉଠି?
ଆମର ଢେଙ୍କାନାଳ।
ଢେଙ୍କାନାଳ?
ହଁ।
ଯୋଉ
ଢେଙ୍କାନାଳରେ କଣ କରୁଥିଲେ?
ଶିଳ ବିକିବାକୁ ନେଇକି ଯାଇଥିଲି।
ଶିଳ ବିକିବାକୁ?
ଶିଳ ଚକି ପଇସା ନେଲେ ମୁଁ ରଖନ୍ତି।
କଣ ଏଇରା?
ହଁ।
ଏଟା ଗଭର୍ଣ୍ଣମେଣ୍ଟ ନୁହେଁ କି? ଗଭର୍ଣ୍ଣମେଣ୍ଟ ମେଡିକାଲ?
ପେସେଣ୍ଟ ଯୋଉଠି ରୁହନ୍ତି ସେଠି ଅଲଗା ଥାଏ ନା।
ହଁ, ଏଟା ଖାଲି ନର୍ମାଲ ଦେଖା ରେଖା କରିବାକୁ। ଥରେ ଥରେ ବାଜୁଛି, ଥରେ ଥରେ ବାଜୁନି, ଦେଖିବାକୁ ପଡିବ।